ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ବାଲେଶ୍ୱର ପାଇଁ ବାହାରିଛୁ, ଯେଉଁଠି ଆମେ କିଛି କିଛି ଜାଗା ଦର୍ଶନ କରିବୁ ଆଉ କ'ଣ କରିବୁ ସେଇଟା ଆପଣଙ୍କୁ ଭିଡ଼ିଓରେ ହିଁ ଦେଖେଇବି। ବର୍ଷା ଲାଗି ରହିଥିଲା ଟିକେ, ଲଘୁଚାପ ତ ନାହିଁ, ନର୍ମାଲ ବର୍ଷା ହେଉଥିଲା ଗଲାବେଳରୁ ଆସିଲା ବେଳେ, ରାତିରେ ବି ମଧ୍ୟ ହେଇଥିଲା। ଏବେ ଆମେ ଅଛୁ, ଏଇଟା ପାଲହଡ଼ା ରାସ୍ତାରେ ଆମେ ଏବେ ଅଛୁ। ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି ଯେହେତୁ ବର୍ଷା ହେଇଛି। ଆଉ ଆଜି ଆମେ ଗୋଟେ ଶୈବପୀଠ ମଧ୍ୟ ବୁଲିବା ପାଇଁ ଯିବୁ, ଆଉ ମଝିରେ ବଡ଼ଦାଣ୍ଡ ମଧ୍ୟ ଦେଖିବୁ। ତ କ'ଣ କ'ଣ ଦେଖୁଛୁ ସେଇଟା ଆମେ ଭିଡ଼ିଓରେ ପୁରା ଟୋଟାଲ୍ ଦେଖେଇବି। ଓକେ, ଏଇଟା ଆମେ ଏବେ ପାଣିକୋଇଲି ଜାଗାରେ ପହଞ୍ଚିଲୁ। ରାସ୍ତାରେ ଗୋଟେ ଜାଗାରେ ରହିକି ଖିଆପିଆ କରିବାର ଅଛି। ବୁଲାବୁଲି କରୁଛୁ ଟିକେ ଟିକେ ଯେଉଁ ଯାଏଁ ଯାଉଛୁ। ଦେଖନ୍ତୁ, ଭିଡ଼ିଓ ଏଣ୍ଡ ତକ୍ ଦେଖିବେ। ଏହି ଭିଡ଼ିଓକୁ ବାଲେଶ୍ୱରରୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣେଇବେ କି କେଉଁଠି ଦେଖୁଛନ୍ତି। ଏବେ ଆମେ ପହଞ୍ଚିଗଲୁ ଯାଜପୁର। ଓକେ, ଖାଇବା ପାଇଁ ଟିଫିନ୍ କରିବା ପାଇଁ ରହିଲୁ ଏଠି। ଦୋକାନ ଟିକେ ଆଗ ଆଡ଼େ ଅଛି, ତ ଟିକେ ଓହ୍ଲେଇକି ଚାଲିକି ଯିବା ପାଇଁ ପଡ଼ୁଛି। ଏଇଟା ହେଉଛି ତୃପ୍ତି ଭୋଜନାଳୟ। ଏଇଠି ଆମେ ଖାଇଲୁ, ଟିଫିନ୍ କରିଥିଲୁ। ଓକେ, ଏଇଟା ଏବେ ଆମେ ଯାଜପୁରରେ ଅଛୁ। ଯାଜପୁରରେ ଏବେ ବାହାରିବୁ ଆମେ ବାଲେଶ୍ୱର। ବାଲେଶ୍ୱର ବି ନାହିଁ, ବାଲେଶ୍ୱରରୁ ଟିକେ ସୋର ଦେଇକି ଆମେ କାଟିକି ଯାଇଥିଲୁ। ନୀଳଗିରି ଯିବୁ, ନୀଳଗିରି ରାଜବାଟୀ, ସେଇଠିକି ଯିବା ପାଇଁ ବାହାରିଲୁ। ଏଇଟା ଏବେ ନୀଳଗିରିରେ ପହଞ୍ଚିଲୁ। ଏଇଟା ହେଉଛି ନୀଳଗିରି ପର୍ବତଠି ଥିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏବେ ଦର୍ଶନ କରିବା ପାଇଁ ଆମେ ଚାଲୁଛୁ। ଗୋଟେ ବ୍ୟାଟେରୀର ଅଟୋ ଗୋଟେ ଭଡ଼ା ନେଇଯାଇଥିଲୁ, ଭୋଗ କିଣିଲୁ। ଏବେ ଚାଲିଲୁ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ ପାଇଁ। ବାଟରେ ଗଲାବେଳେ ଦେଖନ୍ତୁ କେତେ ସାରା ଦୋକାନ, ମାନେ ଏତେ ଦୋକାନ ଅଛି, ମୁଣ୍ଡ ଖରାପ ହେଇଗଲା। ଏତେ ଦୋକାନ, ବହୁତ ସାରା ଦୋକାନ ବସିଛି ବାଟରେ ଗଲାବେଳେ, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ବସିଛନ୍ତି। କିନ୍ତୁ ଆମର ଯେହେତୁ ଟାଇମ୍ କମ୍ ଥିଲା, ମୋର ଆକ୍ଚୁଆଲି ଗୋଟେ ଏକ୍ଜାମ୍ ଥିଲା, ଯେଉଁଟା RKCTC something, ଯେଉଁ ରାଜା କିଶୋର ଚନ୍ଦ୍ର ଏକାଡେମୀ ଅଫ୍ ଟେକ୍ନୋଲୋଜିରେ ପଡ଼ିଥିଲା। ତ ସେଇଟା ଟିକେ ନୀଳଗିରିରୁ ଟିକେ ଭିତରକୁ, ଜଗନ୍ନାଥ ମନ୍ଦିରରୁ 10 ମିନିଟ୍ର ରାସ୍ତା ସେଟା। ସେପଟକୁ ଯିବା ପାଇଁ ହେଲାକୁ ଟିକେ ଏକ୍ଜାମ୍ ଟାଇମ୍ ଯେହେତୁ 3ଟା ବି ଥିଲା, ଆମେ ଜଲ୍ଦି ଜଲ୍ଦି ଦର୍ଶନ କରିକି ଏଠୁ ପଳେଇଥିଲୁ। ଏବେ ତ ମୁଁ ଜଲ୍ଦି ଜଲ୍ଦି ଯେତିକି ଭିଡ଼ିଓ କରିପାରିଲି ମୁଁ ଠିକ୍ସେ କରିଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ କି ନାହିଁ କମେଣ୍ଟ ନିହାତି ଜଣେଇବେ। ଏହି ଶୈବପୀଠ ଶିବ ମନ୍ଦିରକୁ ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ମନ୍ଦିର କୁହାଯାଏ କ'ଣ ପାଇଁ ନା, ଏଠି ନୀଳଗିରି ପର୍ବତରୁ ଯେଉଁ ଝରଣା ବାହାରିଛି, ସେଇ ଭିତରେ ହିଁ ଗୋଟେ ଜାଗାରେ ପାଞ୍ଚଟା ଲିଙ୍ଗ ଫୁଟିକି ବାହାରିଛି, ମାନେ ପାଞ୍ଚଟା ଲିଙ୍ଗ ଏକା ସହିତ। ସେଥିପାଇଁ ଏହାକୁ ପଞ୍ଚଲିଙ୍ଗେଶ୍ୱର ବୋଲି କୁହାଯାଉଛି। ଆଉ ଏଠି ଭଗବାନଙ୍କୁ ମାନେ ସେ ପାଣିରେ ବି ପୂଜା କରାହେଉଛି, ବାହାରେ ଲିଙ୍ଗ ରଖିକି ମଧ୍ୟ ପୂଜା କରାହେଉଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏଠି ନୀଳଗିରି ପର୍ବତ ତ ଆହୁରି ବହୁତ ସୁନ୍ଦର। ଆପଣ ଏଠି ଦେଖୁଥିବେ, ଆମେ ଗାଡ଼ି ରଖିଲୁ। ଏବେ ଚାଲିକି ଯିବା ପାଇଁ ପଡ଼ିବ, ମାନେ 312ଟା ପାହାଚ ଚଢ଼ିକି ଆମେ ମନ୍ଦିରକୁ ଯିବୁ। ପୁଣି ମନ୍ଦିରଠୁ ଆହୁରି କେତେ ଦୂର ଅଛି, ମାନେ କ'ଣ କହିଲ, ମାତା ପାର୍ବତୀଙ୍କର ବାସସ୍ଥଳୀ ନା କ'ଣ ସମଥିଙ୍ଗ ସେ ଉପରେ ଅଛି। ମୁଁ ଠିକ୍ସେ ଜାଣିନି, ଆକ୍ଚୁଆଲି ଆମେ ସେପଟକୁ ଯାଇନଥିଲୁ, ସେଥିପାଇଁ ମୁଁ ସେ ବିଷୟରେ କିଛି କହିପାରିବିନି। ବାଲେଶ୍ୱରରୁ କିମ୍ବା ଅଲଗା ଯେଉଁ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଦେଖୁଛନ୍ତି କି ଜାଣିଛନ୍ତି କି ସେ ଉପରେ କ'ଣ ଅଛି, ତ ଦୟାକରି ଟିକେ ନିହାତି କମେଣ୍ଟରେ ଜଣେଇବେ କି ସେ ଉପରେ କ'ଣ ଅଛି। ଆମେ ସେପଟକୁ ଯାଇପାରିଲୁନି ସମୟ ଅଭାବର ଥିବା ହେତୁ। ଏବେ ଚାଲି ଚାଲି ଆମେ ଯିବୁ। ଗୋଟେ ଜାଗାରେ ଟିକେଟ୍ ନିଆହେଉଛି ଉପରକୁ ପାହାଚ ଚଢ଼ିବା ପାଇଁ। ଶ୍ରାବଣ ମାସର ଆକ୍ଚୁଆଲି ସୋମବାର ଦିନ ଯେହେତୁ ଦର୍ଶନ ଭିଡ଼ ରହୁଛି, କିନ୍ତୁ ମୋର ଏକ୍ଜାମ୍ ତ 13 ତାରିଖ ଦିନ ପଡ଼ିଥିଲା, ରବିବାର ଦିନ, ତ ଆମକୁ ଟିକେ ସହଜ ହେଇଗଲା। ମାନେ ଭିଡ଼ ଥିଲା, କିନ୍ତୁ ସେତେ ମାତ୍ରାରେ ଭିଡ଼ ନଥିଲା ଯେମିତିକି ଦର୍ଶନ କରିହେବନି, ଟିକେ ଠେଲାପେଲା ହେଇଯିବ, ସେମିତି ଭିଡ଼ ନଥିଲା। ସେଥିପାଇଁ ଆମେ ବହୁତ ଆରାମସେ ପୁରା ଫାଙ୍କାରେ ଦର୍ଶନ କରିକି ଭଲସେ ଆସିଲୁ। ଏବେ ଦେଖନ୍ତୁ, ଆମର ପାହାଚ ଷ୍ଟାର୍ଟ ହେଇଗଲା। ଏବେ ଏମିତି ଝରଣା ଅଛି, ତା ତଳେ ଏମିତି ଜାଗା ବନା ହେଇଛି। ଉପରକୁ ଦେଖନ୍ତୁ, ସେ ପାହାଡ଼ ଉପରକୁ ପୁରା ଟୋଟାଲ୍ ଯିବା ପାଇଁ ପଡ଼ିବ ଚଢ଼ିକି। ଚପଲ ଆଲାଉ ଥିଲା, ଚପଲ ଆଲାଉ ଥିଲା। ସେଠି ମନ୍ଦିର ପାଖରେ ଟିକେ, ମାନେ ଆଗରେ ଟିକେ ଚପଲ ଷ୍ଟାଣ୍ଡ ଅଛି, ସେଠି ରଖିକି ଦର୍ଶନ ପାଇଁ ଯାଇପାରିବେ।
ବହୁତ ଦୂର ଯେହେତୁ ଥିଲା, ମାନେ ବହୁତ ଗୋଡ଼ ବି ପେନ୍ ହେଇଯାଇଥିଲା ପୁରା ଚାଲି ଚାଲି। ମୋତେ ତ କାହିଁ ଲାଗୁନି ଏଠି 300 ପାହାଚ ଥିବ, 3017 ପାହାଚ ଥିବ ମୋତେ ଲାଗୁଛି। ମୁଁ ଆକ୍ଚୁଆଲି ଜାଣିନି ଠିକ୍ ସେ କେତେଟା ପାହାଚ ଅଛି, ମୁଁ ଗଣିନି। ମୋତେ ଲାଗୁଛି ସେଇ ପାଖାପାଖି ପାହାଚ ହିଁ ଥିବ ଯିବା ଆସିବା ମିଶିକି। ଇଏ ହେଉଛି ତାରିଣୀ ଟେମ୍ପଲ୍। ଏଠି ତାରିଣୀ ମାନେ ତାରିଣୀ ମାଆଙ୍କୁ ପୂଜା କରାହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ପୂଜା କରାହେଉଛି ଶିବ ଠାକୁରଙ୍କୁ। ଏଇଠି ତଳେ ଯେଉଁ ଲୋକ ଅଛନ୍ତି, ସେଠି ସେଇ ପଞ୍ଚଲିଙ୍ଗ ଅଛନ୍ତି। ଏଇଟା ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କଲେ। ଏଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି ଦର୍ଶନ କରିକି ସେ ପାଖେ। ଏବେ ମନ୍ଦିରକୁ ଯିବା ଦର୍ଶନ ପାଇଁ। ଜୟ ଶିବ ଶଙ୍କର, ଜୟ ଶିବ ଶମ୍ଭୁ। ଶ୍ରାବଣ ମାସରେ ଦର୍ଶନ କରିବାର ଆହୁରି ଭାଗ୍ୟ ଆକ୍ଚୁଆଲି ଯାହାର, ସେ ହିଁ ଦର୍ଶନ କରିପାରିବ। କିନ୍ତୁ ଶ୍ରାବଣ ମାସ ପଶିଥିଲା, ଆମେ ଶ୍ରାବଣ ମାସରେ ଦର୍ଶନ କରିଛୁ। କିନ୍ତୁ ଯେହେତୁ ତା ପରଦିନ ସୋମବାର ଥିଲା, ଭାବିଥିଲୁ ସେଦିନ ଦର୍ଶନ କରିବା ପାଇଁ, କିନ୍ତୁ ସେଦିନ ମନ୍ଦିର ବହୁତ ହି ଭିଡ଼ ରହେ। ସେଥିପାଇଁ ଆମେ ଭାବିଲୁ କି ନାଇଁ, ଆଜି ହିଁ ଦର୍ଶନ କରିଦେବୁ। ଏବେ ଏଇଠି ତଳେ ଠାକୁର ଅଛନ୍ତି। ଉପରେ ଗୋଟେ ମାନେ ଆମ ସାଇଡ଼୍ରେ ତ ସେଇଟା ପିଣ୍ଡା ବୋଲି କୁହନ୍ତି, ସେଇଥିରେ ମାନେ ସେଇ ଉଚ୍ଚା ଜାଗାରେ ଟିକେ ଠାକୁରଙ୍କୁ ରଖିକି ପୂଜା କରାହେଉଛି। ଶିବଲିଙ୍ଗ ଅଛି, କିନ୍ତୁ ତା ତଳେ ଯେଉଁ ପାଞ୍ଚଲିଙ୍ଗ ଯେଉଁ ଫୁଟିକି ଅଛି, ସେଇଟା ତା ସାଇଡ଼୍ରେ ଟିକେ ପାଣି ବୋହି ଯାଉଛି, ସେ ଭିତରେ ଅଛନ୍ତି। ଗୋଟେ କୁଣ୍ଡ ଟାଇପ୍ର, ଛୋଟ କୁଣ୍ଡ ଟାଇପ୍ର ଅଛି, ସେଠି ପାଞ୍ଚଟା ଲିଙ୍ଗ ଅଛି। ଏଟାକୁ ହାତ ଲଗେଇକି ତୁମେ ଦେଖିପାରିବ, କିନ୍ତୁ ଆମେ ସେଠିକି ହାତ ଲଗାଇବା ପାଇଁ ଯାଇନଥିଲୁ, ଯେହେତୁ ମୋର ଏକ୍ଜାମ୍ ଥିଲା। ମୁଁ ଯଦି ସେଠିକି ଯାଇଥାନ୍ତି, ମେ ବି ପୁରା ଟୋଟାଲ୍ ଓଦା ହେଇଯାଇଥାନ୍ତି। ଆଉ ମାନେ ଟିକେ ରିସ୍କ ନେବା ପାଇଁ ଚାହିଁଲୁନି, ସେଥିପାଇଁ ଆମେ ଯାଇନୁ। ମେ ବି ନେକ୍ସଟ ଟାଇମ୍ ଯେବେ ଯିବି, ସେ ଜିନିଷଟା କରିବି। ଯେହେତୁ ଠାକୁରଙ୍କ ଦର୍ଶନ କଲୁ, ସେଇଟା ବଡ଼ କଥା। ସେଇଠି ଆଗରେ ଟିକେ ଦୀପ ଷ୍ଟାଣ୍ଡ ଅଛନ୍ତି, ନର୍ମାଲ ଷ୍ଟାଣ୍ଡ ଗୋଟେ ଅଛି, ସେଇଠି ଦୀପ ଲଗାଉଛନ୍ତି ସମସ୍ତେ। ଏଇଠି ଠାକୁରଙ୍କୁ ପୂଜା କରାହେଉଛି। ଏଇଠି ଏଇ ଜାଗାରେ ଠାକୁର ପଞ୍ଚଲିଙ୍ଗ ଫୁଟିଛନ୍ତି। ଏଇଠି ସମସ୍ତେ ହାତ ମାରିକି ସମସ୍ତେ ଦେଖନ୍ତି ଏଇ ପାଣିରେ। ଏବେ ଆମେ ରିଟର୍ଣ୍ଣ କଲୁ, ଘରକୁ ଚାଲିଲୁ। ଏବେ ପୁଣି ସେଇ ପାହାଚ ଦେଇକି ତଳକୁ ହିଁ ଯିବା ପାଇଁ ପଡ଼ିବ। ଏଇଟା ଫେରିବା ବାଟରେ ଟିକେ କମ୍ ଭିଡ଼ିଓ କରିଥିଲି, ଯେହେତୁ ବହୁତ ହି ପେନ୍ ହେଉଥିଲା ଗୋଡ଼, ମାନେ ଚଢ଼ିକି ପୁରା ଟୋଟାଲ୍ ସେପଟ ଉପରକୁ ତଳକୁ ଚଢ଼ିକି ବହୁତ ପେନ୍ ହେଉଥିଲା ଗୋଡ଼। ଆଉ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱରର ଭୋଗ। ମାନେ ଏଠି ଟିକେ ଅଲଗା ଭୋଗ ଲାଗୁଛି, ମାନେ ନଡ଼ିଆ କଦଳୀ ଲାଗିବା ସହିତ ଏଇଟା କ'ଣ ଫେଣି ଟାଇପ୍ର ଅଛି, କିନ୍ତୁ ଏଇଟା ମିଠା ନୁହଁ, ମାନେ ସିଠା ଟାଇପ୍ର ଫେଣି ଗୋଟେ, ନର୍ମାଲ୍ ଫେଣିଟା ଡିଫରେଣ୍ଟ କଲର୍ ଥିଲା, ରେଡ଼୍, ୟେଲୋ, ଗ୍ରୀନ୍ ଆଉ ନର୍ମାଲ୍ କଲର୍ଟା ଟାଇପ୍ର ଥିଲା। ଆଉ ଗୋଟେ ଛୋଟ ଛୋଟ ମିଠା ମିଠା ଗୋଲି ଦିଅନ୍ତି, ସେଇଟା କ'ଣ କୁହନ୍ତି ମୁଁ ଜାଣିନି। ଯଦି କିଏ ଜାଣିଥିବ, ପ୍ଲିଜ୍ କମେଣ୍ଟରେ କହିବେ କି ସେଇଟା କ'ଣ କୁହାଯାଏ। ଛୋଟ ଛୋଟ ଗୋଲି ଟାଇପ୍ର ବି ଗୋଟେ ଦେଇଥିଲେ ଭୋଗରେ। ଏବେ ଆମେ ସେଠୁ ଆସିଗଲୁ ନୀଳଗିରିର ଜଗନ୍ନାଥ ମନ୍ଦିର। ଏଠି ରଥଯାତ୍ରା ହେଇଥିଲା। ଏଇଟା ହେଉଛି, ମୁଁ ବଡ଼ଦାଣ୍ଡ କଥା କହିଥିଲି, ଏଇଟା ହେଉଛି ନୀଳଗିରିର ବଡ଼ଦାଣ୍ଡ। ଆଉ ଏଠି ତିନି ରଥ ଅଛନ୍ତି। ରଥଯାତ୍ରା ହେଇଥିଲା ଯେହେତୁ ଏଠି ବଡ଼ ଆକାରରେ ମଧ୍ୟ ହୁଏ। ମନ୍ଦିର ଭିତରକୁ ତ ଯାଇପାରିନି, ଯେହେତୁ କମ୍ ଟାଇମ୍, ବାହାରୁ ଦେଖିଥିଲି। ଏଠି ଆମେ ଗୋଟେ ଜାଗାରେ ଖାଇଥିଲୁ ସେ ସାଇଡ଼୍ରେ। ଏବେ ଖାଇକି ଆସିକି ଚାଲିଲୁ ଆମେ ଏକ୍ଜାମ୍ ସେଣ୍ଟର ଆଡ଼କୁ। ଏଇଠୁ ଏକ୍ଜାମ୍ ସେଣ୍ଟର ନ ଜମାରୁ 10 ମିନିଟ୍ ହିଁ ଲାଗିବ। ଚାଲିକି ଗଲେ ବି ହେଇପାରିବ, ଗାଡ଼ିରେ ଗଲେ 5 ମିନିଟ୍ ପରୀକ୍ଷା ଲାଗିବ। ଆଉ ଏକ୍ଜାମ୍ ସେଣ୍ଟରରୁ ଟିକେ ଲେଟ୍ରେ ଚାଲିଲେ ତ ରାତିରେ ଫେର ଯିବା ପାଇଁ ଘରକୁ ଟିକେ ଲେଟ୍ ବି ହେଇଗଲା। ଆଉ ଏବେ ଚାଲିଲୁ ଘର ଆଡ଼କୁ। ରାସ୍ତାରେ ଟିକେ ଖାଇକି ଏବେ ଘରକୁ ସିଧା। ଆଉ ରାତିରେ ପହଞ୍ଚୁ ପହଞ୍ଚୁ 2:30 ପରିକା ହେଇଗଲା ଘରେ। ଏବେ ମୋ ବ୍ଲଗ୍ଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ସେକ୍ସନରେ। ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ବାଲେଶ୍ୱରରେ ଯେଉଁମାନେ ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓ।